ବିକ୍ରମକୁ ନେଇ ସରୁଛି ସମୟ, ବଢୁଛି ଆଶଙ୍କା। ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ ନେଇ ସରିଆସୁଛି ସମୟ। 24 ଘଣ୍ଟା ମଧ୍ୟରେ ଯୋଗାଯୋଗ ନହେଲେ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠରେ ହଜିଯିବ ବିକ୍ରମ। ପାକିସ୍ତାନର ଗାଲୁଆମି, ମୋଦିଙ୍କ ଆମେରିକା ଗସ୍ତ ପାଇଁ ଆକାଶପଥ ଖୋଲିବାକୁ ମନା କଲେ ଇମ୍ରାନ ଖାନ। ଆଗକୁ ପାକ୍ ନୁହେଁ, ଆରବ ସାଗର ଉପର ଦେଇ ହ୍ୟୁଷ୍ଟନ ଗସ୍ତ କରିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ। ଗୋଳିଆ ହେଲା କାଳିଆ ଯୋଜନା। ମୁଖ୍ୟମନ୍ତ୍ରୀ କହିଲେ ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। ଏପଟେ କୃଷିମନ୍ତ୍ରୀଙ୍କ ପରେ ଅଯୋଗ୍ୟଙ୍କୁ ନେଇ ନୂଆ ଥିଓରି ରଖିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଲେ କେବଳ 32,000 ଅଯୋଗ୍ୟ ହିତାଧିକାରୀ। ପଟ୍ଟାମୁଣ୍ଡାଇରେ ହାଜତ ମୃତ୍ୟୁ ଅଭିଯୋଗ। ଥାନାରେ ପୁଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର। ପ୍ରତିବାଦରେ ଥାନା ଘେରାଉ। ଚୋରାମଦ କାରବାରର ଉଠାଇ ଆଣିଥିଲା ପୁଲିସ। ଏସ୍ସିବିରେ ହେଲା ମୃତ୍ୟୁ। ଓଡ଼ିଶାରେ ରେକର୍ଡ କଲା ଭୁବନେଶ୍ୱର ଆରଟିଓ 2। ମାତ୍ର 18 ଦିନରେ ପ୍ରଦାନ କଲାଣି 5000 ଲର୍ଣ୍ଣିଂ ଲାଇସେନ୍ସ। ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନରେ ବାକି 36ଟି ଅଫିସକୁ ପଛରେ ପକାଇଲା ଭୁବନେଶ୍ୱର ଆରଟିଓ 2। ରେଭେନ୍ସାକୁ ପୁଣି ଫେରିଲା ରାଗିଂ। ଯୁକ୍ତ 3 ବିଜ୍ଞାନ ଛାତ୍ରଙ୍କୁ ରାଗିଂ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। 6 ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ରେଜିଷ୍ଟ୍ରାରଙ୍କୁ ଘେରିଲେ ଅସନ୍ତୁଷ୍ଟ ଛାତ୍ର। ଖେଳିବା ବୁଲିବା ସମୟରେ ବାଣ୍ଟୁଛନ୍ତି ଆଧ୍ୟାତ୍ମିକ ବାର୍ତ୍ତା। ଚର୍ଚ୍ଚାରେ ଯାଜପୁର 6 ବର୍ଷର ବାଳକ ବିରଜା। କୁନି ପ୍ରବଚକଙ୍କ ମୁହଁରୁ ବାହାରୁଛି ଭାଗବତର ବାଣୀ। ବିରଳ ପ୍ରତିଭା ଦେଖି ଲୋକେ ଚକିତ। ଏବଂ ଦ୍ୱିତୀୟ ଟି-20ରେ ଭାରତର ବାଜିମାତ। କୋହଲିଙ୍କ ଅପରାଜିତ 72 ରନ୍ର ଇନିଂସ ବଳରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଟି-20 ସିରିଜ୍ରେ 1-0 ଆଗୁଆ ଭାରତ।